ଆଜି ପଞ୍ଚୁଭୁତି ନେହେରୁ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ବାର୍ଷିକ କ୍ରୀଡ଼ା ଉତ୍ସବ, ଯାହାକି ଶାରୀରିକ ଅଭିବୃଦ୍ଧି ପାଇଁ ଇଏ ଏକ ମାଧ୍ୟମ। ଶିକ୍ଷା ସହ ମାନସିକ ବିକାଶ ପାଇଁ ଏ ସରକାରଙ୍କର ପ୍ରୟାସ। ଓଡ଼ିଶାର ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜିର ପ୍ରତିଯୋଗିତା ହେଉଛି ଆମର ନେହେରୁ ଉଚ୍ଚ ବିଦ୍ୟାଳୟ ଆଜିକି 57 ବର୍ଷ ହେଲା ସେ ତା'ର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରିଆସୁଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରିଛୁ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମର ପିଲାମାନେ ତାଙ୍କର କ୍ରୀଡ଼ା କରି, ବିଭିନ୍ନ ପ୍ରକାର ଖେଳ ଖେଳି ତାଙ୍କର ମନୋବଳକୁ ସୁଦୃଢ଼ କରିଥାନ୍ତି ଏବଂ ଶାରୀରିକ ସ୍ୱାସ୍ଥ୍ୟ ଯେଭଳି ତାଙ୍କର ସୁସ୍ଥ ରହିବ, ସେଇ କାମନା କରିଥାନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ବ୍ୟାୟାମ ଆଉ ଏଇ ଖେଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଉନ୍ନତ ମସ୍ତିଷ୍କ ପାଇଁ ଆମର ବ୍ୟାୟାମ ଏବଂ ଖେଳ ନିହାତି ଆବଶ୍ୟକ। ଏବଂ ଉନ୍ନତ ମସ୍ତିଷ୍କ ତିଆରି ହେବାକୁ ହେଲେ ବିଦ୍ୟାଳୟରେ ଆମେ ଶିକ୍ଷାଦାନ ସୁଦୃଢ଼ ହେବ ଏବଂ ଆମର ଛାତ୍ରଛାତ୍ରୀମାନେ ଦେଶ ପାଇଁ କାମ କରିବେ।
ଆଜି ଆମର ପଞ୍ଚଭୂତି ସ୍ଥିତ ନେହେରୁ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ଯେହେତୁ ଆମର ଆପଣ ଜାଣିଥିବେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥର ହକି ୱାର୍ଲଡ଼ କପ୍ ଆୟୋଜନ କରୁଛି, ସେଥିପାଇଁ ପ୍ରତ୍ୟେକ ହାଇସ୍କୁଲ ଏବଂ ଜିପି ଲେବୁଲରେ ଆମର ଏଭଳି କ୍ରୀଡ଼ା ଉତ୍ସବର ଆୟୋଜନ କରାହେଉଛି। ଏଇଠି ଯେଉଁମାନେ କୃତକାର୍ଯ୍ୟ ହେବେ କିମ୍ବା ଯେଉଁମାନେ ପ୍ରାଇଜ୍ ପାଇବେ, ଏମାନେ ଏଠୁ ବ୍ଲକ୍ ଲେବୁଲକୁ ମନୋନୀତ ହେବେ। ତାପରେ ଜଣେ ବ୍ଲକ୍ ଲେବୁଲରେ ମଧ୍ୟ ଆଗକୁ ଆୟୋଜନ କରାଯିବ। ସେଠାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଜିଲ୍ଲା ଲେବୁଲକୁ ପଠାହେବ। ଯେହେତୁ ଆମ ହକି ୱାର୍ଲଡ଼ କପ୍ ଏ ବର୍ଷ ମହାଆଡ଼ମ୍ବରରେ ପାଳନ କରାଯିବ ଜାନୁଆରୀ ମାସରୁ, ସେଥିପାଇଁ ଏସବୁ ମହୋତ୍ସବର ଆୟୋଜନ କରାଯାଉଛି।
ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ ହେବ?
ହଁ, ପ୍ରତ୍ୟେକ ହାଇସ୍କୁଲରେ, ହାଇସ୍କୁଲ ଲେବୁଲରେ ହେବ। ସେଇଠୁ ପିଲାମାନେ ଚୟନ ହେଇକି ବ୍ଲକ୍ ଲେବୁଲକୁ ଯିବେ।